ବସ୍ତା ବସ୍ତା ଟଙ୍କା। ନୋଟରେ ପୋତି ହୋଇଗଲେ ସିଙ୍ଗର। ଆଖି ଖୋସି ହେଇଗଲା ଭଳି ଦୃଶ୍ୟ। ଷ୍ଟେଜରେ ଗାଉଥାନ୍ତି ଗାୟକ, ଚାରିପଟେ ଉଡ଼ିଲା ଟଙ୍କା। ଭଜନ କାର୍ଯ୍ୟକ୍ରମରେ ହେଲା ନୋଟ୍ ବର୍ଷା। ବ୍ୟାଗ୍ ବସ୍ତାରେ ଟଙ୍କା ଆଣି ଗ୍ରାହକଙ୍କୁ ପୋତିଦେଲେ ଲୋକ। ଆପଣ ଟଙ୍କା ବର୍ଷା କଥା ଶୁଣିଥିବେ, ହେଲେ ଏହା କେମିତି ହୁଏ ଦେଖନ୍ତୁ। ଏ ଦୃଶ୍ୟ ଗୁଜୁରାଟର ଜୁନାଗଡ଼ ଜିଲ୍ଲାରେ ଏକ ଲୋକସଙ୍ଗୀତ କାର୍ଯ୍ୟକ୍ରମ ଚାଲୁଥିଲା। ସେଠି ପ୍ରସିଦ୍ଧ ଗୁଜୁରାଟୀ ଲୋକଗୀତ ଗାୟକ ଗୋପାଳ ସାଧୁ ଭଜନ ଗାଇବା ସମୟରେ ଲୋକମାନେ ଭାବୁକ ହୋଇ ଖୁସିରେ ଏମିତି ନୋଟ୍ ବର୍ଷା କରିଛନ୍ତି। ଏତେ ଟଙ୍କା ଉଡ଼େଇଲେ ଯେ ଏହାର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଗାୟକ ଜଣକ କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣଙ୍କ ଭଜନ ଗାଇଥିଲେ। ତାଙ୍କ ସ୍ୱରର ଯାଦୁରେ ଯେମିତି କିମିଆ କରିଦେଇଥିଲା ଉପସ୍ଥିତ ଶ୍ରୋତାଙ୍କୁ। ଭାବଭକ୍ତିରେ ଝୁମି ଉଠିଥିଲେ ସଭିଏଁ। କାର୍ଯ୍ୟକ୍ରମ ଯେତେ ଯେତେ ଆଗକୁ ବଢ଼ିଲା, ଲୋକମାନେ ମଞ୍ଚରେ ଟଙ୍କା ଉଡ଼ାଇବାକୁ ଲାଗିଲେ। ମଞ୍ଚ ଉପରେ ଯେମିତି ଟଙ୍କାର ପାହାଡ଼ ଛିଡ଼ା ହୋଇଥିଲା। କିଛି ଲୋକ ବସ୍ତା ବସ୍ତା ଟଙ୍କା ଆଣି ଗାୟକଙ୍କ ଉପରେ ଢାଳିଥିଲେ। ଫଳରେ ତାଙ୍କର ପାଦରୁ ମୁଣ୍ଡ ଯାଏଁ ଟଙ୍କାରେ ପୋତି ହୋଇଯାଇଥିଲା। ତେବେ ଏତେ ସବୁ ଟଙ୍କା କୌଣସି ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ବରଂ ଏହା ଧାର୍ମିକ କାର୍ଯ୍ୟ ସେବାରେ ଲାଗିବ ବୋଲି କହିଛନ୍ତି ଆୟୋଜକ। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। Bureau report.